ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ଥିବା ଏକ କାର୍ ସୋରୁମ୍ ସମ୍ମୁଖରେ ଟ୍ରକ୍ ଓ ସ୍କୁଟି ମଧ୍ୟରେ ଧକ୍କା ହୋଇଛି। ଫଳରେ ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ମୃତକ ଡାକ୍ତର ଜଣକ ହେଲେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଭରତ ଚନ୍ଦ୍ର ଦାସ। ଗତକାଲି ଦିନ 11ଟା 15 ମିନିଟ୍ ସମୟରେ ଡାକ୍ତର ଦାସ ନିଜ ସ୍କୁଟିରେ ଯାଉଥିବା ବେଳେ ଏକ ଟ୍ରକ୍ ସହିତ ଧକ୍କା ହେବାରୁ ଘଟଣାସ୍ଥଳରେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଡାକ୍ତର ଦାସ ଦୀର୍ଘଦିନ ଧରି ସମ୍ବଲପୁର ମେଡିକାଲରେ କାର୍ଯ୍ୟ କରୁଥିବା ସହିତ ମହାନଗର ନିଗମରେ ମଧ୍ୟ ଚିକିତ୍ସା ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ। ତେବେ ଏହି ଘଟଣାକୁ ଅଇଁଠାପାଲି ପୋଲିସ ଗମ୍ଭୀରତାର ସହିତ ନେଇ ଟ୍ରକ୍ଟିକୁ ଜବତ କରିଛି।
ଦୁଃଖଦ ବିଷୟ ହେ, ବହୁତ ବଡ଼ ଦୁଃଖଦ ହେ ଆମର ଲାଗି। ଡକ୍ଟର ଭରତ ଚନ୍ଦ୍ର ଦାସ ଆମର ସାଙ୍ଗେ କାମ କରୁଥିଲେ, ଫ୍ୟାମିଲି ୱେଲଫେୟାର ADMO ଥିଲେ। ସେ ଫେବୃଆରୀ ମାସରେ ରିଟାୟାର୍ଡ଼ କରିଥିଲେ। ସେ ମୋର ଆଗରୁ ବି ମୁଇଁ ଜିଲ୍ଲା ସ୍କୁଲ ଆମର ଦାଦା ଥିଲେ। ସେ ବର୍ଷେ ଆମେ ବଡ଼ ଥିଲେ ଆଉ ଆମେ ଦାଦା ଦାଦା ତାଙ୍କୁ କହିସୁଁ। ଆଉ ଆଜି ଶୁଣିକିରି ବହୁତ ଦୁଃଖ ଲାଗିଲା।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ପୂର୍ବତନ ADMO FW doctor Bharat Chandra ଦାସଙ୍କର ରୋଡ଼ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଇଛି। ସେଥିରେ ଆମେ ମର୍ମାହତ। ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ଏଠି ମର୍ମାହତ ଅଛନ୍ତି। ଆପଣ ଦେଖିପାରୁଥିବେ, ଶୋକାକୁଳ ପରିବେଶରେ ସବୁ ଅଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।